ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ କିଛି ବିଶେଷ ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକ ସମ୍ପର୍କରେ ଆପଣ ଜାଣିବା ପାଇଁ ପାଇବେ। ବନ୍ଧୁମାନେ, ଆପଣ ନିଜର ଜନ୍ମଦିନରୁ ଜାଣନ୍ତୁ ଆପଣମାନଙ୍କର ଆୟୁଷ କେତେ, କେତେ ବର୍ଷ ବଞ୍ଚିବେ ଆପଣ। ଜାଣିବା ପାଇଁ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ସମସ୍ତେ ନିହାତି ଭାବରେ ଜାଣିବା ପାଇଁ ଚେଷ୍ଟା କରିଥାନ୍ତି କି ଆମର ଆୟୁଷ କେତେ ବର୍ଷ ଅଟେ, ଆମେ କେତେ ବର୍ଷ ବଞ୍ଚିବା। ଏହି କଥାଟି ନିହାତି ଭାବରେ ସମସ୍ତେ ନିଶ୍ଚୟ ରୂପରେ ଭାବିଥାନ୍ତି। ଅନେକ ସମୟରେ ଏମିତି ମଧ୍ୟ ମନକୁ ଭାବନା ଆସିଥାଏ, ଯଦି ଛୋଟମୋଟ ଦେହ ଖରାପ ହେଉ, ସେହି ସମୟରେ ଆପଣମାନଙ୍କର ମନକୁ ଆସୁଥିବ କି ଏହି ରୋଗରେ ମୁଁ ମୃତ୍ୟୁବରଣ କରିବିନି ତ? ଆଉ ଯଦି ଲମ୍ବା ସମୟ ପର୍ଯ୍ୟନ୍ତ ଦେହ ଖରାପ ରହିଲା, ତାହେଲେ ନିହାତି ଭାବରେ ଆମେ ବେଳେବେଳେ ଜ୍ୟୋତିଷଙ୍କ ପାଖକୁ ମଧ୍ୟ ଯାଇଥାନ୍ତି ଏବଂ ଆମର ଜାତକକୁ ମଧ୍ୟ ଦେଖାଇଥାନ୍ତି। ତେବେ ଆମର ଜ୍ୟୋତିଷ ଶାସ୍ତ୍ର ହିସାବରେ ଏବଂ ହସ୍ତରେଖା ଗଣନା ଅନୁସାରେ ଗଣନା ମାଧ୍ୟମରେ ଜ୍ୟୋତିଷମାନେ ମଧ୍ୟ ଆପଣମାନଙ୍କୁ କହିଦେଇ ପାରିବେ କି ଆପଣଙ୍କର ପରମାୟୁ କେତେ ବର୍ଷ ଅଟେ, କେତେ ବର୍ଷ ଆପଣ ବଞ୍ଚିବେ, ଆପଣ ରୋଗ ଭୋଗ କରିବେ କି ନାହିଁ, କେମିତି ରହିବ ଆପଣଙ୍କର ଭାଗ୍ୟ ଏବଂ ଭବିଷ୍ୟତ। ଠିକ୍ ସେହିପରି ଆମର ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ନିଜର ଜନ୍ମବାରରୁ ମଧ୍ୟ ଆପଣ ଜାଣିପାରିବେ କି ଆପଣଙ୍କର ଆୟୁଷ କେତେ ବର୍ଷ ଅଟେ। ସେହି ଆଧାରରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତାଇବା ପାଇଁ ଯାଉଅଛି କି ଆପଣଙ୍କର ଜନ୍ମବାରରୁ ଜାଣନ୍ତୁ ଆପଣଙ୍କର ଆୟୁଷ କେତେ ବର୍ଷ ଅଟେ। ତେବେ ବନ୍ଧୁମାନେ, ଏହା ସମ୍ପର୍କରେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ରୂପରେ ଦେଖିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖିଦେବେ। ତେବେ ପ୍ରଥମରେ ଯେଉଁ ବ୍ୟକ୍ତିବିଶେଷମାନେ ସୋମବାର ଦିନ ଜନ୍ମଗ୍ରହଣ କରିଛନ୍ତି, ସେମାନେ ସମାଜରେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଆଉ ଚର୍ଚ୍ଚାରେ ରହିବାକୁ ସେମାନେ ପସନ୍ଦ ମଧ୍ୟ କରିଥାନ୍ତି। ଏମାନଙ୍କର ପାରିବାରିକ ଜୀବନ ଯଦି ଆମେ ଦେଖିବା ପାଇଁ ଯିବା, ଏମାନଙ୍କର ପାରିବାରିକ ଜୀବନ ସେତେଟା ଭଲ ରହିନଥାଏ। ଏମାନଙ୍କ ଜୀବନରେ ପ୍ରାୟ ସମୟରେ ଅସୁବିଧା ଦେଖାଦେଇଥାଏ। ଏମାନେ ମଧ୍ୟ ବହୁତ ଥର କଠିନ ପରିଶ୍ରମର ସାମ୍ନା କରିଥାନ୍ତି ଆଉ ପ୍ରାୟ ସମୟରେ ଏମାନେ ବହୁତ କଷ୍ଟ ଭୋଗ କରିଥାନ୍ତି, ଜୀବନରେ ଦୁଃଖ ଭୋଗ କରିଥାନ୍ତି। କିନ୍ତୁ ଏମାନଙ୍କର ମୁହଁରେ ସର୍ବଦା ହସ ରହିଥାଏ। ଏମାନଙ୍କ ସହିତ ଆପଣ ଯେତେବେଳେ ମିଶିବେ, ଆପଣ ଜାଣିପାରିବେ ନାହିଁ କି ଏମାନେ ଦୁଃଖରେ ଅଛନ୍ତି କିମ୍ବା କଷ୍ଟରେ ଅଛନ୍ତି। ଏମାନଙ୍କର କଥାବାର୍ତ୍ତା ମଧ୍ୟ ବହୁତ ମଧୁର ଅଟେ। ଏମାନେ ଚନ୍ଦ୍ର ସମ୍ବନ୍ଧୀୟ ହୋଇଥିବାରୁ ଏମାନଙ୍କର ମନ ଚଞ୍ଚଳ ହୋଇଥାଏ। ଏମାନେ ମଧ୍ୟ ଶାନ୍ତ ପ୍ରକୃତିର ହୋଇଥାନ୍ତି। ଏହା ସହିତ ଏମାନଙ୍କର ବିଚାର ମଧ୍ୟ ସଦା ସର୍ବଦା ବଦଳିଥାଏ। ଏମାନେ ମଧ୍ୟ ଜୀବନରେ ବହୁତ ଥର ଲସ୍ରେ ପଡ଼ିଥାନ୍ତି ଆଉ ଏମାନେ ବହୁତ ଅଧିକ ପରିଶ୍ରମୀ ହୋଇଥାନ୍ତି, କିନ୍ତୁ ଏମାନେ କୌଣସି କାର୍ଯ୍ୟକୁ ଶେଷ ପର୍ଯ୍ୟନ୍ତ କରିନଥାନ୍ତି। ଯଦି ଏମାନେ ଗୋଟିଏ କାର୍ଯ୍ୟ କରୁଥିବେ, ତେବେ ତାଙ୍କୁ ଯଦି ଆଉ ଗୋଟିଏ କାର୍ଯ୍ୟ ମିଳିଗଲା, ତାହେଲେ ସେମାନେ ସେହି କାର୍ଯ୍ୟକୁ ଛାଡ଼ି ଆଉ ଗୋଟିଏ କାର୍ଯ୍ୟରେ ହାତ ଦେବେ। ତେଣୁ କେଉଁଠି ନା କେଉଁଠି ସଫଳତାର ଶୀର୍ଷକୁ ଏମାନେ ଯାଇପାରିନଥାନ୍ତି। ତେବେ ଏହି ଦିନ ଯେଉଁ କନ୍ୟାମାନେ ଜନ୍ମଗ୍ରହଣ କରିଥିବେ, ସେମାନେ ହେଉଛନ୍ତି ପରୋପକାରୀ ଏବଂ ଧାର୍ମିକ ପ୍ରକୃତିର। ପୂଜାପାଠ କରିବାକୁ, ଅନ୍ୟମାନଙ୍କର ସାହାଯ୍ୟ କରିବାକୁ ଏମାନେ ବହୁତ ଅଧିକ ପସନ୍ଦ କରିଥାନ୍ତି। ଏମାନେ ବହୁତ ଅଧିକ ଭାବୁକ ହୋଇଥାନ୍ତି, ସମ୍ବେଦନଶୀଳ ହୋଇଥାନ୍ତି ଆଉ ସବୁବେଳେ ଏମାନେ କିଛି ନା କିଛି ନିଶ୍ଚୟ ରୂପରେ ଭାବୁଥାନ୍ତି। ଯେଉଁମାନେ ବି ସୋମବାର ଦିନ ଜନ୍ମ ହୋଇଥାନ୍ତି, ସେମାନଙ୍କୁ ବିଶେଷ ଭାବରେ ଜଳଜନିତ ରୋଗ ହୋଇଥାଏ, ଯେମିତିକି କଫ ହେଲା, କାଶ ହେଲା, ଥଣ୍ଡା ହେଲା, ଏହିସବୁ ନିହାତି ଭାବରେ ସମୟ ସମୟରେ ଏମାନଙ୍କୁ ହୋଇଥାଏ। ଏମାନଙ୍କର ବୁଦ୍ଧି ବହୁତ ଅଧିକ ପ୍ରଖର ହୋଇଥାଏ, କିନ୍ତୁ ଏମାନଙ୍କର ସ୍ମରଣ ଶକ୍ତି ଟିକିଏ କମ୍ ହୋଇଥାଏ। ଏମାନେ କମ୍ ମନେ ରଖିପାରନ୍ତି। ତେବେ ସୋମବାର ଦିନ ଜନ୍ମ ହୋଇଥିବା ଲୋକମାନଙ୍କର ଆୟୁଷ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଶାସ୍ତ୍ର ଅନୁସାରେ ଏମାନେ 84 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ଏମାନଙ୍କର ଆୟୁଷ ହେଉଛି 84 ବର୍ଷ। କିନ୍ତୁ ଯଦି ଆପଣ ଭଲ କର୍ମ କରିବେ, ତାହେଲେ ନିହାତି ଭାବରେ ଆପଣ ଏତିକି ଦିନ ଭୋଗ କରିପାରିବେ। ହେଲେ ଆଉ ଯଦି ଆପଣଙ୍କର କର୍ମ ଖରାପ ରହିଲା, ତାହେଲେ ଆପଣ ଏତେ ବର୍ଷ ଆୟୁଷ ଭୋଗ କରିପାରିବେ ନାହିଁ। କିନ୍ତୁ ଏମାନଙ୍କର ଆୟୁଷ ସିନା 84 ବର୍ଷ, କିନ୍ତୁ ଏମାନଙ୍କର ଜନ୍ମ ହେବାର 11 ବର୍ଷରେ ଗୋଟିଏ ଘାତ ରହିଥାଏ, 16 ବର୍ଷରେ ଗୋଟିଏ ଘାତ ରହିଥାଏ, ତାପରେ 27 ବର୍ଷରେ ଗୋଟିଏ ଘାତ ରହିଥାଏ। ଖାସ୍ କରି ଏହିସବୁ ସମୟମାନଙ୍କରେ ଏମାନଙ୍କୁ କିଛି ଗଭୀର ସମସ୍ୟା ଭୋଗ କରିବା ପାଇଁ ପଡ଼ିଥାଏ। ତାପରେ ମଙ୍ଗଳବାରରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେହିଭଳି ଲୋକମାନେ ବହୁତ ଅଧିକ ରାଗି ସ୍ୱଭାବର ହୋଇଥାନ୍ତି। ସେମାନେ ବହୁତ ଅଧିକ ପରାକ୍ରମୀ ହୋଇଥାନ୍ତି। ଯୋଦ୍ଧା ଭଳି ସାହସ ଏମାନଙ୍କଠାରେ ରହିଥାଏ। ଏମାନଙ୍କ ମଧ୍ୟରେ ସର୍ବଦା ଉର୍ଜା ଭରି ହୋଇ ରହିଥାଏ। ଏମାନେ ସର୍ବଦା ନୂତନ ବିଚାରଧାରାରେ ବଞ୍ଚିବା ପାଇଁ ପସନ୍ଦ କରିଥାନ୍ତି। ଏମାନଙ୍କ ଉପରେ ଖାସ୍ କରି ମଙ୍ଗଳ ଗ୍ରହଙ୍କର ପ୍ରଭାବ ବହୁତ ଅଧିକ ରହିଥାଏ। ଯେତେବେଳେ ବି ଏମାନଙ୍କ ଜୀବନରେ କିଛି ସମସ୍ୟା ଆସିଥାଏ, ନିହାତି ଭାବରେ ସେହି ସମସ୍ୟାରୁ ଏମାନେ ପାର ପାଇଯାଇଥାନ୍ତି। ଖାସ୍ କରିକି ମଙ୍ଗଳବାର ଦିନଟି ଏମାନଙ୍କ ପାଇଁ ବହୁତ ଅଧିକ ଲକି ହୋଇଥାଏ। ଏହିଭଳି ଲୋକମାନଙ୍କ ପାଖରେ ସର୍ବଦା ସୁଖ ଏବଂ ସମୃଦ୍ଧିର ନିବାସ ହୋଇଥାଏ। ଆଉ ଏମାନେ ହସ ଖୁସିରେ ସର୍ବଦା ନିବାସ କରିଥାନ୍ତି। ରୋଷେଇ କରିବାକୁ ଏମାନେ ଭଲ ପାଇଥାନ୍ତି। ଜମାରୁ ବି ଏମାନଙ୍କୁ ମିଛ ପସନ୍ଦ ହୋଇନଥାଏ। ଏମାନେ ମିଛ କହିନଥାନ୍ତି। ଯଦି ବି କେହି ମିଛ କୁହେ, ସେମାନେ ତାକୁ ବରଦାସ୍ତ କରିପାରିନଥାନ୍ତି। ଏମାନଙ୍କର ଗୋଟେ ଭଲ ଗୁଣ ଏହା ଅଟେ କି ଯେତେ ବି ଏମାନେ ଅସୁବିଧାରେ ଥାଆନ୍ତୁ ନା କାହିଁକି, ଏମାନେ ଜାଣିଛନ୍ତି ଯେ ଏମାନେ କ'ଣ କରିବା ଦରକାର। ନିଷ୍ପତ୍ତି ନେବାର କାପାବିଲିଟି ଏମାନଙ୍କ ପାଖରେ ରହିଥାଏ। ଏମାନେ ମଧ୍ୟ ବହୁତ ଅଧିକ ଆକର୍ଷକ ହୋଇଥାନ୍ତି, ଦେଖିବାକୁ ସୁନ୍ଦର ହୋଇଥାନ୍ତି। ଏମାନେ ନ୍ୟାୟପ୍ରିୟ ହୋଇଥାନ୍ତି। ଲୋକମାନେ ଏମାନଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ଯେଉଁମାନେ ମଙ୍ଗଳବାର ଦିନ ଜନ୍ମଗ୍ରହଣ କରିଛନ୍ତି, ଆପଣ ଦେଖିବେ ଯେ ଏମାନେ ନିଜର ସ୍ୱାସ୍ଥ୍ୟ ପାଇଁ ବହୁତ ଯତ୍ନବାନଶୀଳ ହୋଇଥାନ୍ତି। ନିଜର ଦେହ କେମିତି ଭଲ ରହିବ, ସେଥିପ୍ରତି ଏମାନେ ବହୁତ ଅଧିକ ଚିନ୍ତା କରିଥାନ୍ତି। ବହୁତ ଅଧିକ ଏମାନେ ରାଗି ହୋଇଥାନ୍ତି। ଯେହେତୁ ଏମାନେ ଅତ୍ୟଧିକ ରାଗି ହୋଇଥାନ୍ତି, ସେଥିପାଇଁ ଏମାନଙ୍କର କାହା ସହିତ ବି ଏତେ ଭଲ ସମ୍ପର୍କ ହୋଇନଥାଏ। ତାହା ବୈବାହିକ ଜୀବନରେ ହେଉ କିମ୍ବା ଘର ପରିବାରରେ ହେଉ। ଯଦି ଆପଣ ଆପଣଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ ରକ୍ଷା କରୁଛନ୍ତି, ତାହେଲେ ଏହିସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ତେବେ ଏମାନଙ୍କର ଆୟୁଷ ଯଦି ଆମେ ଦେଖିବା, ତାହେଲେ ଏମାନଙ୍କର ଆୟୁଷ ହେଉଛି 74 ବର୍ଷ। କିନ୍ତୁ 22 ବର୍ଷରେ ଏମାନଙ୍କ ପାଇଁ ଗୋଟିଏ ବଡ଼ ଘାତ ରହିଥାଏ। କୌଣସି ବଡ଼ ଧରଣର ଆକ୍ସିଡେଣ୍ଟ ହେଉ କିମ୍ବା ବଡ଼ ଧରଣର ରୋଗ ବ୍ୟାଧି ହେଉ, ଏହି ସମୟରେ ଆପଣ ନିହାତି ଭାବରେ ସଚେତନ ରୁହନ୍ତୁ। ଆପଣଙ୍କ ପାଇଁ ଦେଖିବେ ଭଲ ରହିବ। ତାପରେ ବୁଧବାର। ଯେଉଁ ବ୍ୟକ୍ତିବିଶେଷମାନେ ବୁଧବାର ଦିନ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଧନୀ ହୋଇଥାନ୍ତି, ବହୁମୁଖୀ ପ୍ରତିଭାର ଅଭିମୁଖୀ ହୋଇଥାନ୍ତି ଏବଂ ବହୁତ ଅଧିକ କର୍ମଶୀଳ ମଧ୍ୟ ହୋଇଥାନ୍ତି। ଯଦି ଆପଣ ଏମାନଙ୍କୁ ଗୋଟିଏ କାମ ଦେଇଦେବେ, ତାହେଲେ ଏମାନେ ସାରିବା ପର୍ଯ୍ୟନ୍ତ ଚେଷ୍ଟା କରୁଥିବେ। ଏମାନେ ବହୁତ ଅଧିକ ପରିଶ୍ରମ କରିଥାନ୍ତି। ନିଜର ପରିଶ୍ରମ ବଳରେ ଏମାନେ ସଫଳତାର ଶୀର୍ଷକୁ ଯାଇପାରନ୍ତି। ଏମାନଙ୍କର ପରିଶ୍ରମ ଗୁଣ କାରଣରୁ ଲୋକମାନେ ଏମାନଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ଆଉ ଏମାନେ ବହୁତ ଅଧିକ କଥା କୁହାଳି ହୋଇଥାନ୍ତି। ଏଭଳି ଢଙ୍ଗରେ, ଏଭଳି ଭାବରେ ଏମାନେ କଥା କହିବେ ଯେ ସାମ୍ନାବାଲାକୁ ଏମାନେ ଚୁପ୍ କରାଇ ଦେଇଥାନ୍ତି। କଥାର ଚାତୁରୀ ଏମାନଙ୍କ ପାଖରେ ଏମିତି ଭାବରେ ଅଛି, ଯେପରିକି ସାମ୍ନାବାଲାକୁ ଏମାନେ ଚୁପ୍ କରାଇ ଦେଇଥାନ୍ତି। ଏମାନଙ୍କ ଉପରେ ବିଶେଷ ଭାବରେ ବୁଧ ଗ୍ରହଙ୍କର ଶୁଭ ପ୍ରଭାବ ରହିଥାଏ। ଏମାନଙ୍କର ପାରିବାରିକ ଜୀବନ ବହୁତ ଅଧିକ ସୁଖମୟ ହୋଇଥାଏ। ପରିବାର ଭିତରେ ଏମାନଙ୍କର ସମ୍ପର୍କ ବହୁତ ଭଲ ରହିଥାଏ। ଏମାନେ ପରିବାର ସହିତ ଅଧିକ ସମୟ ବିତାଇଥାନ୍ତି, ତେଣୁ ଏମାନଙ୍କର ସମ୍ପର୍କରେ ନିବିଡ଼ତା ଦେଖାଦେଇଥାଏ। ଏମାନଙ୍କର ଭାଗ୍ୟ ବହୁତ ଅଧିକ ଟାଣ ହୋଇଥାଏ, ତେଣୁ ଯେତେ ବି କଠିନ ପରିସ୍ଥିତି ଆସୁନା କାହିଁକି, ସେମାନେ ସେଥିରୁ ମୁକୁଳି ଯାଇଥାନ୍ତି। ଏମାନେ ବହୁତ ଅଧିକ ଲକି ହୋଇଥାନ୍ତି। ଏମାନଙ୍କର ବୁଦ୍ଧି ଏବଂ କଥାର ଚାତୁର୍ଯ୍ୟ ଯୋଗୁଁ ଏମାନେ ସମସ୍ତ କ୍ଷେତ୍ରରେ ଜୟଯୁକ୍ତ ହୋଇଥାନ୍ତି। ଯେଉଁମାନେ ବୁଧବାର ଦିନ ଜନ୍ମ ହୋଇଛନ୍ତି, ସେମାନଙ୍କର ଆୟୁଷ ହେଉଛି 64 ବର୍ଷ। ଏମାନଙ୍କୁ ଖାସ୍ କରିକି ଜନ୍ମର 8 ମାସ ସମୟରେ ଏବଂ 8 ବର୍ଷ ସମୟରେ ଏମାନଙ୍କ ପାଇଁ ଖାସ୍ କରି ଘାତ ସମୟ ରହିଥାଏ। ତାପରେ ହେଉଛି ଗୁରୁବାର। ଯେଉଁ ବି ବ୍ୟକ୍ତିବିଶେଷମାନେ ଗୁରୁବାର ଦିନ ଜନ୍ମଗ୍ରହଣ କରିଛନ୍ତି, ଏଭଳି ଲୋକମାନେ ବହୁତ ଅଧିକ ମହତ୍ଵ ଆକାଂକ୍ଷା ହୋଇଥାନ୍ତି। ଏମାନେ ସର୍ବଦା ନିଜ ଜୀବନରେ କିଛି ବଡ଼ କରିବା ପାଇଁ ଚେଷ୍ଟା କରିଥାନ୍ତି, ପ୍ରୟାସ କରିଥାନ୍ତି। ସବୁବେଳେ ଏମାନଙ୍କ ଜୀବନରେ କିଛିଟା ବଡ଼ କରିବାର ଆଶା ରହିଥାଏ। ଏମାନେ ହେଉଛନ୍ତି ଗମ୍ଭୀର ସ୍ୱଭାବର। ଗୋଟିଏ ଜିନିଷକୁ ଏମାନେ କରିବା ପୂର୍ବରୁ ବହୁତ ଅଧିକ ଭାବିଚିନ୍ତି କରିଥାନ୍ତି। ତରବରିଆ ଭାବରେ ଏମାନେ କୌଣସି ନିଷ୍ପତ୍ତି ନେଇନଥାନ୍ତି। ଯେତେ ବି ଖରାପ ପରିସ୍ଥିତି ଆସୁ, ଏମାନେ ତାର ସାମ୍ନା ବହୁତ ସାହସର ସହିତ କରିଥାନ୍ତି। ଗୁରୁବାର ଦିନ ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କର ପାଠ ବହୁତ ଭଲ ହୋଇଥାଏ। ଭଲ ପାଠ ପଢ଼ନ୍ତି ସେମାନେ। ଯେହେତୁ ସେମାନେ ଭଲ ପାଠ ପଢ଼ନ୍ତି, ତେଣୁ ସେମାନେ ଗୋଟିଏ ଭଲ ଚାକିରିଟିଏ ମଧ୍ୟ କରିଥାନ୍ତି ଏବଂ ରୋଜଗାର ମଧ୍ୟ ଏମାନଙ୍କର ବହୁତ ଭଲ ରହିଥାଏ।
ଏମାନେ ବହୁତ ଅଧିକ ଧାର୍ମିକ ମଧ୍ୟ ହୋଇଥାନ୍ତି। ପୂଜା ପାଠ କରିବାକୁ ଏମାନେ ପସନ୍ଦ କରିଥାନ୍ତି। ଏମାନେ ନିଜର ପରିବାର ହେଉ କିମ୍ବା ନିଜର ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ବହୁତ ଭଲ ରଖିଥାନ୍ତି। ସମସ୍ତଙ୍କ ସହିତ ଭଲ କଥାବାର୍ତ୍ତା କରିଥାନ୍ତି, ଭଲ ସମ୍ପର୍କ ରଖିଥାନ୍ତି। ତେଣୁ ସମସ୍ତେ ମଧ୍ୟ ଏମାନଙ୍କୁ ଭଲ ପାଇଥାନ୍ତି। କିନ୍ତୁ କେଉଁଠି ନା କେଉଁଠି ଏମାନେ ଟିକିଏ କଞ୍ଜୁସ ସ୍ୱଭାବର ହୋଇଥାନ୍ତି। ପଇସାକୁ ବଞ୍ଚାଇବା ପାଇଁ ଏମାନେ ସର୍ବଦା ଚେଷ୍ଟା କରିଥାନ୍ତି। ଅଯଥା ଖର୍ଚ୍ଚ କରିବା ପାଇଁ ଏମାନେ ପସନ୍ଦ କରିନଥାନ୍ତି। ଏମାନେ ସୁସ୍ଥ ହୋଇଥାନ୍ତି, କିନ୍ତୁ ବେଳେବେଳେ ଏମାନେ ବହୁତ ଥର ବିମାରୀରେ ପଡ଼ିଥାନ୍ତି। ତେବେ ଗୁରୁବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷମାନଙ୍କର ଆୟୁଷ ହୋଇଥାଏ 85 ବର୍ଷ। କିନ୍ତୁ ଜନ୍ମ ହେବାର 5 ବର୍ଷ, 14 ବର୍ଷ, 18 ବର୍ଷ ଏବଂ 31 ବର୍ଷ ବୟସରେ ଏମାନଙ୍କ ପାଇଁ ଘାତ ସମୟ ରହିଥାଏ। ଏହି ସମୟରେ ଏମାନେ ସତର୍କ ହୋଇକରି ଚଳିଲେ ଏମାନଙ୍କ ପାଇଁ ବହୁତ ଭଲ ହେବ। ତାପରେ ହେଉଛି ଶୁକ୍ରବାର। ଯେଉଁ ବ୍ୟକ୍ତିବିଶେଷମାନେ ଶୁକ୍ରବାର ଦିନ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଅତ୍ୟନ୍ତ ସରଳ ହୋଇଥାନ୍ତି ଏବଂ ସେମାନେ ନ୍ୟାୟପ୍ରିୟ ହୋଇଥାନ୍ତି। କେଉଁଠାରେ ବିବାଦ କରିବା ପାଇଁ ଏମାନେ ପସନ୍ଦ କରିନଥାନ୍ତି। ଏମାନେ ବହୁତ ଅଧିକ ମନୋରଞ୍ଜନ ପ୍ରିୟ ହୋଇଥାନ୍ତି ଏବଂ ମନୋରଞ୍ଜନ କରିବା ପାଇଁ ନିଜର ଧନକୁ ବହୁତ ଅଧିକ ଖର୍ଚ୍ଚ କରିଥାନ୍ତି। ଯାହା ବି ରୋଜଗାର କରନ୍ତି, ସୌକିନ ସାମଗ୍ରୀ କିଣିବାରେ, ମନୋରଞ୍ଜନ ଭିତ୍ତିକ କାମ କରିବାରେ ଖର୍ଚ୍ଚ କରିଦେଇଥାନ୍ତି। ସବୁବେଳେ ଏମାନେ ଐଶ୍ୱର୍ଯ୍ୟ ଭିତରେ ରହିବା ପାଇଁ ଚେଷ୍ଟା କରିଥାନ୍ତି, ସୁଖ ମଧ୍ୟରେ ରହିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ଏମାନେ ଅତ୍ୟଧିକ ଖର୍ଚ୍ଚ କରିଥାନ୍ତି। ଏମାନେ ବହୁତ ଅଧିକ ଖର୍ଚ୍ଚି ସ୍ୱଭାବର ହୋଇଥାନ୍ତି। ଯେହେତୁ ଏମାନେ ବହୁତ ଅଧିକ ଧନ ଖର୍ଚ୍ଚ କରିଦେଇଥାନ୍ତି, ତେଣୁ ବେଳେବେଳେ ଏମାନଙ୍କୁ ଆର୍ଥିକ ସଙ୍କଟ ଦେଖା ଦେଇଥାଏ। ଏମାନେ ଖାସ୍ କରିକି କଳା କ୍ଷେତ୍ରରେ ବହୁତ ଅଧିକ ଆଗକୁ ଯାଇଥାନ୍ତି, ଉନ୍ନତି କରିଥାନ୍ତି। ଯେହେତୁ ଶୁକ୍ର ଗ୍ରହଙ୍କର ଶୁଭ ଦୃଷ୍ଟି ଏମାନଙ୍କ ଉପରେ ରହିଥାଏ, ତେଣୁ ଏମାନେ ସର୍ବଦା ସୌକିନ ଭାବରେ ବଞ୍ଚିବା ପାଇଁ ଚେଷ୍ଟା କରିଥାନ୍ତି, ପସନ୍ଦ କରିଥାନ୍ତି। ଏମାନଙ୍କ ପାଖରେ ପଇସା ତ ନିହାତି ଭାବରେ ରହିଥାଏ। ଏମାନେ ଭଲ ଇନକମ୍ କରିଥାନ୍ତି, କିନ୍ତୁ ଅତ୍ୟଧିକ ଖର୍ଚ୍ଚ କାରଣରୁ ପଇସା ଏମାନଙ୍କ ପାଖରେ ରହିନଥାଏ। ଏମାନଙ୍କ ପାଖରେ ଏମିତି ଏକ କ୍ଷମତା ରହିଛି, ଯେତେ ବି ଖରାପ ପରିସ୍ଥିତି ଥାଉ, ତାକୁ ଏମାନେ ଭଲ ପରିସ୍ଥିତିରେ ବଦଳାଇ ଦେଇପାରନ୍ତି। ସେତିକି ସାମର୍ଥ୍ୟ ଏମାନଙ୍କ ପାଖରେ ରହିଥାଏ। ତେବେ ଏମାନଙ୍କର ଆୟୁଷ ହେଉଛି 60ରୁ 65 ବର୍ଷ। ବେଶୀ ଆୟୁଷ ନାହିଁ ସତ, କିନ୍ତୁ ଏମାନେ ଅଧିକ ସୁଖରେ ବଞ୍ଚିଥାନ୍ତି। କିନ୍ତୁ ଏମାନଙ୍କ ପାଇଁ 24 ବର୍ଷରେ ଏବଂ 30 ବର୍ଷରେ ଘାତ ସମୟ ରହିଅଛି। ଏହି ସମୟରେ ଏମାନେ ସତର୍କ ହୋଇକରି ଚଳିଲେ ଏମାନଙ୍କ ପାଇଁ ଭଲ ହେବ। ଏହାପରେ ହେଉଛି ଶନିବାର। ଶନିବାର ଦିନ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଖାସ୍ କରିକି ରୋଗ ସମସ୍ୟାରେ ପଡ଼ିଥାନ୍ତି। ପ୍ରଥମେ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର। ଶନିବାର ଦିନ ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ବହୁତ ଅଧିକ ପରିଶ୍ରମୀ ହୋଇଥାନ୍ତି, କିନ୍ତୁ ଗୋଟିଏ କାମକୁ କରିବା ସମୟରେ ଏମାନଙ୍କୁ ଟିକିଏ ଅଧିକ ସମୟ ଲାଗିଥାଏ। ସମସ୍ତ କାମ ଗୁଡ଼ିକୁ କରିବାରେ ଏମାନଙ୍କୁ ଟିକିଏ ଅଧିକ ସମୟ ଲାଗିଥାଏ, କିନ୍ତୁ ଶେଷରେ ଏମାନେ ସଫଳତାର ଶୀର୍ଷକୁ ଯାଇଥାନ୍ତି। ଏମାନେ ଯାହା କରିବେ ନିଜେ ଏକୁଟିଆ କରିଥାନ୍ତି। ଗ୍ରୁପ୍ ଭିତରେ କାମ କରିବା ଏମାନଙ୍କୁ ପସନ୍ଦ ହୋଇନଥାଏ। ଏଭଳି ଲୋକମାନେ ସର୍ବଦା ଦାନ ପୁଣ୍ୟ କରିବା ପାଇଁ ପସନ୍ଦ କରିଥାନ୍ତି। ଧର୍ମ କାର୍ଯ୍ୟରେ ଏମାନଙ୍କର ମନ ଲାଗି ରହିଥାଏ। ଏମାନେ ପର ଉପକାରୀ ଏବଂ ଅନ୍ୟମାନଙ୍କୁ ବହୁତ ଅଧିକ ସାହାଯ୍ୟ ସହଯୋଗ କରିଥାନ୍ତି। ତେବେ ଜୀବନର ଆରମ୍ଭ ସମୟରେ ଏମାନେ କେଉଁଠି ନା କେଉଁଠି ଅସୁବିଧା ଭୋଗ କରିଥାନ୍ତି, କିନ୍ତୁ ଯେତେବେଳେ ଆପଣ ବୟସ୍କ ହୋଇଯିବେ, ତ ସେହି ସମୟରେ ନିହାତି ରୂପରେ ଆପଣମାନେ ସୁଖ ଭୋଗ କରିବେ। ତେଣୁ ଆପଣମାନେ ଜାଣି ରଖନ୍ତୁ କି ଶନିବାର ଦିନ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଆୟୁଷ ହେଉଛି 101 ବର୍ଷ। ଯଦି ଆପଣ କର୍ମ ଠିକ୍ କରିବେ, ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ, ତାହେଲେ ନିହାତି ଭାବରେ ଆପଣ 101 ବର୍ଷ ବଞ୍ଚିପାରିବେ। ତେବେ ଆପଣଙ୍କ ପାଇଁ ଘାତ ସମୟ ହେଉଛି 20 ବର୍ଷ, 25 ବର୍ଷ ଏବଂ 35 ବର୍ଷ। ଏହିସବୁ ସମୟ ଗୁଡ଼ିକରେ ଆପଣ ସତର୍କ ହୋଇକରି ଚଳନ୍ତୁ। ଏହାପରେ ହେଉଛି ରବିବାର। ରବିବାରରେ ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ କାହା ଅଧୀନରେ କାମ କରିବା ପାଇଁ ପସନ୍ଦ କରିନଥାନ୍ତି। ସୂର୍ଯ୍ୟଙ୍କର ଶୁଭ ଦୃଷ୍ଟି ଏମାନଙ୍କ ଉପରେ ବିଶେଷ ଭାବରେ ରହିଥାଏ। ତେଣୁ ଏମାନେ ରାଜା ଭଳି, ସିଂହ ଭଳି ବଞ୍ଚିବା ପାଇଁ ପସନ୍ଦ କରିଥାନ୍ତି। ଏମାନେ ଯେକୌଣସି ବି କାର୍ଯ୍ୟ କରନ୍ତୁ ନା କାହିଁକି, ନେତୃତ୍ୱ ନେବା ପାଇଁ ଏମାନେ ପସନ୍ଦ କରିଥାନ୍ତି। କାମ କରେଇବାରେ ଏମାନେ ପସନ୍ଦ କରିଥାନ୍ତି। ଯଦି ଏମାନଙ୍କୁ କୌଣସି କାର୍ଯ୍ୟ ଦିଆଗଲା, ତାହେଲେ ଏମାନେ ନିହାତି ଭାବରେ ସେହି କାର୍ଯ୍ୟକୁ ଶେଷ କରିକି ହିଁ ରହିଥାନ୍ତି। ଏମାନଙ୍କ ଆଖିରୁ ନିଦ ହଜି ଯାଇଥାଏ। ଏମାନେ ବହୁତ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି, ଅତ୍ୟଧିକ ଆୟୁଷ ଯୁକ୍ତ ହୋଇଥାନ୍ତି ଏବଂ ବହୁତ ଅଧିକ ଲକି ହୋଇଥାନ୍ତି। ଆଉ ଏମାନେ ବହୁତ ଅଧିକ ତେଜସ୍ୱୀ ମଧ୍ୟ ହୋଇଥାନ୍ତି ଏବଂ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ଯାହା ବି ଏମାନେ କୁହନ୍ତି, ତାହା ବହୁତ ଅଧିକ ଭାବିଚିନ୍ତି କରି କହିଥାନ୍ତି। ଅଯଥାରେ ବେକାର କଥା କହିବା ପାଇଁ ଏମାନଙ୍କୁ ପସନ୍ଦ ହୋଇନଥାଏ। ନିଜର ପରିବାର ସହିତ ଏମାନେ ଭଲ ସମ୍ପର୍କ ରଖିଥାନ୍ତି। ଦାମ୍ପତ୍ୟ ଜୀବନ ବା ସ୍ୱାମୀ ସ୍ତ୍ରୀ ସହିତ ସମ୍ପର୍କ ଏମାନଙ୍କର ଅତି ନିବିଡ଼ ରହିଥାଏ। ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ଏମାନଙ୍କର ସମ୍ପର୍କ ବହୁତ ଭଲ ରହିଥାଏ। 22 ବର୍ଷ ଏବଂ 24 ବର୍ଷ ଏମାନଙ୍କ ପାଇଁ ଘାତ ସମୟ ହୋଇଥାଏ। ଏହି ସମୟରେ ଏମାନେ ସମସ୍ୟାରେ ପଡ଼ିଥାନ୍ତି। ଏମାନଙ୍କର ଆୟୁଷ 65ରୁ 70 ବର୍ଷ ହୋଇଥାଏ। ତେବେ ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖନ୍ତୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।